ନମସ୍କାର। ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଆଜି ଭେଟିବା ଏକ ନିଆରା ମଣିଷ, ଯେଉଁ ମଣିଷ ନିଜର ଚେଷ୍ଟାରେ ସମାଜର ସବୁ ବର୍ଗର ଲୋକ କିପରି ଉପକୃତ ହୋଇପାରିବେ ଏବଂ ସମାଜର ସବୁ ବର୍ଗର ଲୋକମାନଙ୍କୁ ନେଇ ଏକ ସାମୂହିକ ବିକାଶର ସ୍ୱପ୍ନ ଦେଖୁଥିବା ସେଇ ମହିଷୀ ମହିଳା ହେଉଛନ୍ତି ଶ୍ରୀମତୀ ସଂଯୁକ୍ତା ମହାପାତ୍ର, ଚିରନ୍ତନୀର ସମ୍ପାଦିକା। ଏବଂ ସଂଯୁକ୍ତା ମହାପାତ୍ର ମ୍ୟାଡ଼ାମ ଅରେଇକଣା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯିଏକି 15 ଦିନ ତଳେ ଅବସର ଗ୍ରହଣ କରିଛନ୍ତି। ଏବଂ ମ୍ୟାଡ଼ାମଙ୍କ ସହିତ ଯୋଡ଼ି ହେଇଛି ଅନେକ ପଦପଦବୀ। କାରଣ ଲୋକ କଥାରେ କହନ୍ତିନି, ପଦପଦବୀର କଥା କହିଲେ ମଣିଷର ମାନ ମର୍ଯ୍ୟାଦା ବଢ଼େନି। କିନ୍ତୁ ପଦପଦବୀକୁ ନେଇ ଯେତେବେଳେ ସେଇ ପଦପଦବୀ ସାଧାରଣ ଲୋକମାନଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣେ, ନିଶ୍ଚିତ ଭାବରେ ସେ ପଦପଦବୀର କଥା କହିବା ପାଇଁ ମନରେ ଖୁସି ଆସେ। ଠିକ୍ ସେମିତି ସଂଯୁକ୍ତା ମ୍ୟାଡ଼ାମ ହେଉଛନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟା ଏବଂ ଜଣେ ଯୋଗ ଶିକ୍ଷିକା ମଧ୍ୟ। ସେ ନିଜର ଯୋଗ, ସେ ତାଙ୍କ ଘରେ ସବୁଦିନ ଅନେକ ଲୋକଙ୍କୁ ଯୋଗ ଶିଖାନ୍ତି। ଆଉ ଗୋଟେ କଥା, ଆଜିକାଲି ପିଲାମାନଙ୍କର ସ୍କାଉଟ ପ୍ରତି ବଢୁଛି ଆଗ୍ରହ। ମ୍ୟାଡ଼ାମ ହେଉଛନ୍ତି ଭାରତ ସରକାରଙ୍କ ସ୍କାଉଟ ଗାଇଡର ଜଣେ ଜାତୀୟ ସ୍ତରର ପ୍ରଶିକ୍ଷିକା। ଏବେ ମଧ୍ୟ ମ୍ୟାଡ଼ାମ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆସନ୍ତୁ ନା, ଆମେ ଆଜି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ସୂର୍ଯ୍ୟାସ୍ତ ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ଆପଣ ଆପଣଙ୍କ ଜୀବନ ଯାତ୍ରା ବିଷୟରେ କହିବେ।
ନମସ୍କାର। ମୋର ଜୀବନ ଯାତ୍ରା ଆରମ୍ଭ ହୋଇଥିଲା ମୋର ଅବୋଧ ଶିଶୁ ବୟସରୁ। ମୋ ବୁଢ଼ୀମା ପାଖରେ ମୁଁ ରହୁଥିଲି। ତୃତୀୟରୁ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳେ ମୁଁ ସବୁ ପୁରାଣ ପଢ଼ିକି ବୁଢ଼ୀମାକୁ ଶୁଣାଏ। ତେଣୁ ମୋର ସାହିତ୍ୟ ପ୍ରତି ଅନୁରକ୍ତି ସେଇଠୁ ଆରମ୍ଭ ହୋଇଥିଲା। ମୁଁ ପାଠ ପଢ଼ୁଥିଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଯାଜପୁର ଟାଉନରେ, ଯେଉଁ ସ୍କୁଲରେ ମୋର ଯେଉଁ ପଢ଼ିଥିବା ମୂଳଦୁଆ ଆଗକୁ ଆଗେଇବା ପାଇଁ ସୁଯୋଗ ପାଇଥିଲା। ସେତେବେଳେ ଭାରତ ସ୍କାଉଟ ଗାଇଡରେ ମୁଁ ସଦସ୍ୟା ହେଇଥିଲି। ହେଲା ପରେ ଆମର ବାସନ୍ତୀ ଦିଦି, ପୂଜା ଶିକ୍ଷୟିତ୍ରୀ, ଯିଏକି ଆମକୁ ରାଷ୍ଟ୍ରପତି ଗାଇଡ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ନୀଲମ ସଞ୍ଜୀବ ରେଡ୍ଡୀଙ୍କ ପାଖରୁ ମୁଁ ରାଷ୍ଟ୍ରପତି ଗାଇଡ ସାର୍ଟିଫିକେଟ ପାଇଥିଲି। ତେଣୁ ସେଇ ବୟସରୁ ମୁଁ ସ୍ୱପ୍ନ ଦେଖିଥିଲି କେମିତି ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବି, ସହଯୋଗ କରିବି, ସାମାଜିକ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ ରଖିବି। ପରବର୍ତ୍ତୀ ସମୟରେ ମୋର ଜୀବନ ଜୀବିକାକୁ ନେଇକି ମୁଁ ଶିକ୍ଷୟିତ୍ରୀ ଚାକିରି କଲି। ଶିକ୍ଷୟିତ୍ରୀ ହବା ଥିଲା ମୋର ଗୋଟେ ବ୍ରତ। ସେଇଟା ମୋର ବୃତ୍ତି ନଥିଲା, ମୋର ବ୍ରତ ଥିଲା। ତେଣୁ ମୁଁ ଜଏନ୍ କରିବା ଦିନ ଠାରୁ ମୁଁ ଚେଷ୍ଟା କରୁଥିଲି ଯେ କେମିତି ମୁଁ ଗୋଟେ ଏତେ ସୁନ୍ଦର ପ୍ରଫେସନରେ ଜଏନ୍ କରିଛି, ମଣିଷ ତିଆରି କାରଖାନାରେ ମୁଁ ଯନ୍ତ୍ରୀ ହିସାବରେ ଜଏନ୍ କରିଛି। ତେଣୁ ପିଲାମାନଙ୍କୁ ତିଆରି କରିବାରେ ମୁଁ ମନୋନିବେଶ କରିଥିଲି। ଆଉ ଏଇ ମନୋନିବେଶ କରିବାରେ ମୋର ମୁଖ୍ୟ ଆୟୁଧ ଥିଲା ସାହିତ୍ୟ, ସୃଜନୀ ଆଉ ଗାଇଡ। ତାକୁ ଏଇ ଗାଇଡ ଦ୍ୱାରା ମୁଁ ବହୁତ କୌଶଳ ସବୁ ଶିଖିଛି, ଯୋଉ ପିଲାମାନଙ୍କୁ ତାଙ୍କ ସାଇକୋଲୋଜି ଜାଣିବା, ତାଙ୍କୁ ପଢେଇବା, ବିଭିନ୍ନ କଳା କୌଶଳ ଶିଖିଛି ଯାହା, ତାକୁ ମୁଁ ସେଠି ପ୍ରୟୋଗଶାଳା କରିଦେଇଥିଲି ବିଦ୍ୟାଳୟକୁ। ତେଣୁ ତା ଦ୍ୱାରା ମୋତେ ସୁବିଧା ହଉଥିଲା।
ମ୍ୟାଡ଼ାମ, ସୃଜନଶୀଳ ସାହିତ୍ୟର ଆପଣ ହେଉଛନ୍ତି ଜଣେ ଆଜୀବନ ସାଧିକା। ଏଇ ଯେଉଁ ସୃଜନଶୀଳ ସାହିତ୍ୟକୁ ନେଇ ଆପଣ ଗୋଟେ କଥା, ସତ କଥା ହେଉଛି, ସାହିତ୍ୟକୁ ନେଇ ଜୀବନ ବଞ୍ଚିବା କଷ୍ଟ। ଆଜିକାଲି ମଧ୍ୟ ଯୁବ ସମାଜ ସାହିତ୍ୟ ପ୍ରତି ମୁହଁ ଫେରଉଛି, କିନ୍ତୁ ଆପଣଙ୍କର ଏ ପ୍ରୟାସ ସମାଜରେ କେତେ ଦୂର ସଫଳ ହେଇପାରିଛି?
ନାଇଁ, ସାହିତ୍ୟ କହିଲେ ତ ଆମେ କହିବା ସାହିତ୍ୟ ହେଉଛି ଆମର ଜୀବନ। ଆମ ଜୀବନର ଶୈଳୀ ହେଉଛି ସାହିତ୍ୟ। କାରଣ ସାହିତ୍ୟ ହେଉଛି ଯାହା ସମାଜର ବା ବ୍ୟକ୍ତିର ହିତ ସାଧନ କରେ। ତେଣୁ ଜୀବନ ଜୀବିକାଟା ଗୋଟେ ଅଲଗା ଜିନିଷ, ସାହିତ୍ୟ ଗୋଟେ ଅଲଗା ଜିନିଷ। ତେଣୁ ସାହିତ୍ୟ ହେଉଛି ଆମର ଜୀବନ, ସାହିତ୍ୟ ହେଉଛି ଆମର ନିଶା, ସାହିତ୍ୟ ହେଉଛି ଆମର ସ୍ୱପ୍ନ, ସାହିତ୍ୟ ହେଉଛି ଆମର କଳ୍ପନା, ସବୁ କିଛି। ଆଉ ସାହିତ୍ୟକୁ ନେଇକି ଆମେ କାର୍ଯ୍ୟ କରିବା ଅର୍ଥ ଆମେ ଜଣେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ତିଆରି କରିବା। ସାହିତ୍ୟ ଆମକୁ ସମବେଦନା ଶିଖାଏ, ମାନବୀୟ ଗୁଣ ଶିଖାଏ, ସାହିତ୍ୟ ଆମକୁ ସ୍ୱପ୍ନ ଦେଖାଏ, ସାହିତ୍ୟ ଆମକୁ ଆଗକୁ ଯିବାର ବାଟ ଦେଖାଏ। ତେଣୁ ସାହିତ୍ୟ ଆମକୁ ଜୀବନ ଜୀବିକାର ସବୁ ବାଟ ଦେଖେଇ ପାରିବ, ଆମେ ତାକୁ ଠିକ ଭାବରେ ବୁଝିକି କାର୍ଯ୍ୟକାରୀ କରିପାରିଲେ।
ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ପ୍ରୟାସରେ ଆପଣ ଅନେକ ହାଇସ୍କୁଲରେ ଭଲ କାମ କରିଛନ୍ତି, କିନ୍ତୁ କେତେଟା ଜାଗାରେ ମଧ୍ୟ ଆପଣ କଣ୍ଟ୍ରୋଭର୍ସିଆ ଛନ୍ଦି ହେଇଛନ୍ତି। ଏମିତି ପରିସ୍ଥିତି କାହିଁକି ଉପୁଜେ?
ଗୋଟେ କଥା ହଉଛି, ଆମେ ସମସ୍ତେ ଯେମିତି ଚାଲିଛନ୍ତି ସେମିତି ଚାଲିବାକୁ ଭଲ ପାଆନ୍ତି। ମାନେ ଯୋଉ କୁହନ୍ତି ଅଛୁ ଆଉ ହେବୁ, ଦିଟା ଶକ୍ତି। ଅଛୁ ହଉଛି ଆମେ ଯେମିତି ରହିଛୁ ପରମ୍ପରାଗତ ଭାବରେ ରହିବା, ଶଗଡ଼ ଗୁଳାରେ ଚାଲୁଛନ୍ତି ଚାଲିବା। ଆଉ ହେବୁ ମାନେ ଆମେ ତାକୁ ପରିବର୍ତ୍ତନ କରିବା। ପରିବର୍ତ୍ତନ ହଉଛି ପ୍ରଗତି। ତେଣୁ ଯେହେତୁ ମୁଁ ସ୍କାଉଟ ଗାଇଡରେ ଜଣେ ସଦସ୍ୟ ଥିଲି ଆଉ ଜାଣିଥିଲି ପ୍ରଗତିର ବାଟ କ'ଣ, ତେଣୁ ମୁଁ ସବୁବେଳେ ଭିନ୍ନ ବାଟରେ ଯିବାକୁ ଚେଷ୍ଟା କରେ, ଅର୍ଥାତ୍ ନୂଆ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରେ। ତେଣୁ ଯେଉଁମାନେ ରକ୍ଷଣଶୀଳ ସ୍ୱଭାବରେ ଥାଆନ୍ତି, ସେମାନେ ହୁଏତ ତାଙ୍କର ଅଜ୍ଞତା ଦୃଷ୍ଟିରୁ ହଉ ବା ତାଙ୍କର ନିଜ ଭିତରେ ସଂକୀର୍ଣ୍ଣତା ଦୃଷ୍ଟିରୁ ହଉ ବା ତାଙ୍କ ଭିତରେ କୌଣସି ଭୟର ଆଶଙ୍କା ଦୃଷ୍ଟିରୁ ସେମାନେ ଗୋଟେ ବିରୋଧ କରିଥାନ୍ତି।
ଧନ୍ୟବାଦ। ଆଉ ଗୋଟେ କଥା ମ୍ୟାଡ଼ାମ, ଯେହେତୁ ଆପଣ ଜଣେ ଯୋଗ ଶିକ୍ଷିକା, ଆପଣ ସ୍କାଉଟର ଗାଇଡ୍, ଆପଣ ସବୁବେଳେ ପାଇଁ ଡିସିପ୍ଲିନର କଥା କୁହନ୍ତି। କାରଣ ଆପଣ ଟିକେ ଆଗରୁ କହିଲେ, ମଣିଷ ତିଆରି ହେଇଥିବା ଗୁଳାରେ ଯିବାକୁ ଚେଷ୍ଟା କରେ, ନୂଆ ରାସ୍ତା କେବେ ତିଆରି କରେନି। କିନ୍ତୁ ଆପଣ ଚେଷ୍ଟା କରନ୍ତି ସବୁବେଳେ ନୂଆ ରାସ୍ତା ତିଆରି ହଉ, ସେଥିରେ ଅନେକ ଏବଂ ଅଧିକ ଲୋକ କିପରି ଉପକୃତ ହେବେ। ଆଉ ଗୋଟେ କଥା ମ୍ୟାଡ଼ାମ, ଏଇଟା କ'ଣ ସତ କଥା, ଡିସିପ୍ଲିନ ଏବଂ ଶୃଙ୍ଖଳିତ ଲୋକ ବା ବେଶୀ କାମ କରିବାକୁ ଚେଷ୍ଟା କରୁଥିବା ଲୋକକୁ ସବୁବେଳେ ପ୍ରତିବନ୍ଧକ ଉପୁଜେ କାହିଁକି?
ପ୍ରତିବନ୍ଧକ ତ ଆସିବ ଯେକୌଣସି କାର୍ଯ୍ୟ କଲେ। କାହିଁକି ନା ସବୁବେଳେ ପ୍ରଗତିର ପଥଟା ସବୁବେଳେ କଣ୍ଟକିତ। କାରଣ ମୁଁ ଏବେ କହିଲି ନା, ମଣିଷର ସ୍ୱଭାବ ହଉଛି ସବୁବେଳେ ଆମେ ରକ୍ଷଣଶୀଳ, ଯେମିତି ଅଛି ସେମିତି ଥାଉ, ଯେମିତି ଚାଲିଛି ସେମିତି ଚାଲୁ। କିନ୍ତୁ ସମୟ ବଦଳୁଛି, ଆମର ଟେକ୍ନୋଲୋଜି ବଦଳୁଛି, ଆମ ଜେନେରେସନ ବଦଳୁଛନ୍ତି, ସେମାନଙ୍କର ମନସ୍ତତ୍ଵ ବଦଳୁଛି। ତେଣୁ ଆମକୁ ତାଙ୍କ ସହିତ ସାମିଲ ହେବା ପାଇଁ ବଦଳିବାକୁ ପଡ଼ିବ। ତେଣୁ ଯେଉଁମାନେ ତା ସହିତ ନ ହେଇପାରିବେ, ସେମାନେ ବିରୋଧ କରିବେ। ବିରୋଧ କଲା ପରେ ଯଦି ତୁମେ ନ ଅଟକିଲ, ତାହେଲେ ସେ କଣ୍ଟ୍ରୋଭର୍ସି ସୃଷ୍ଟି କରିବେ। କିନ୍ତୁ ସେଇଟା ଗୋଟେ କଥା ନୁହଁ, ସେ ସବୁ ସବୁ ସମୟରେ ହେଇଛି। ଆମେ ଯଦି କହିବା, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ସହିତ ହେଇଛି, ଶ୍ରୀକୃଷ୍ଣଙ୍କ ସହିତ ହେଇଛି, ମହାପୁରୁଷ ମାନଙ୍କ ସହିତ ହେଇଛି। ଆମେ ତ ଛୋଟକାଟିଆ ମଣିଷ, ତେଣୁ ଆମ ସହିତ ହବାରେ କିଛି ଗୋଟେ ବଡ କଥା ନୁହଁ।
ମ୍ୟାଡ଼ାମ, କିଛି ଅକୁହା କଥା, ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଅଛି ଯୋଉ କଥାଟା ଆପଣ କାହାକୁ କହିପାରୁନାହାନ୍ତି, କିନ୍ତୁ ଆପଣ 100% ଦେଇଛନ୍ତି, ସେ ଜାଗାରେ ଲୋକମାନଙ୍କୁ ଆପଣ ଭୁଲ ହୋଇଛନ୍ତି, ଏମିତି କିଛି ଇନସିଡେଣ୍ଟ?
ସେମିତି ବହୁତ ଇନସିଡେଣ୍ଟ ଆସିଛି। କିନ୍ତୁ କଥା ହଉଛି, ସବୁ ଜାଗାରେ ମୁଁ 100% ଦବାକୁ ଚେଷ୍ଟା କରି ଚାଲିଥାଏ। କୌଣସି କ୍ଷେତ୍ରରେ ମୁଁ ଚାହେଁନି, ସମୟର ଅପବ୍ୟବହାର କରିବାକୁ ଚାହେଁନି, ବରଂ ଗୋଟିଏ ସମୟରେ ତିନିଟା କାମ କେମିତି ହେଇପାରିବ, ସେଇ ଯୋଉ କୌଶଳକୁ ପ୍ରୟୋଗ କରିକି ମୁଁ କରିବାକୁ ଚେଷ୍ଟା କରେ। ତେଣୁ ତା ଦ୍ୱାରା ସମସ୍ୟା ଆସିବ। ସମସ୍ୟା ଆସିଲେ କିଛି କଥା ନାହିଁ, ସମସ୍ୟାର ପୁଣି ସମାଧାନ ଥାଏ, ତେଣୁ ତାକୁ ସମାଧାନ କରିବାକୁ ପଡେ।
ମ୍ୟାଡ଼ାମ, ଆପଣଙ୍କର ଶିକ୍ଷାଦାନର ଦୀର୍ଘଦିନ ଯାତ୍ରା ଭିତରେ କେଉଁଠି କାର୍ଯ୍ୟକ୍ରମ କାର୍ଯ୍ୟ କରିବା ଭିତରେ ଆପଣଙ୍କୁ ବେଶୀ ଖୁସି ଦେଇଥିଲା?
ହଁ, ମୋତେ 23-24 ମସିହାରେ ଯୋଉ ମୋ ସ୍କୁଲ ତରଫରୁ ମୋତେ SRG କରାହେଇଥିଲା ଜିଲ୍ଲା ତରଫରୁ। SRG ମାନେ ଷ୍ଟେଟ୍ ରିସୋର୍ସ ପର୍ସନ, ଯୋଉ ସାହିତ୍ୟ ସୃଜନୀର SRG ହେଲା ପରେ ମୁଁ ଭାବିଲି, ମୋ ଚାକିରି ଆଉ 5 ବର୍ଷ ବଢିଯାଆନ୍ତା କି, ମୁଁ ଆହୁରି ବହୁତ ଜିନିଷ ଶିଖିକି ପିଲାଙ୍କୁ ଶିଖେଇ ପାରନ୍ତି। କାରଣ ସେ ଯୋଉ ପଢେଇବାର ଯୋଉ ସବୁ କଳା କୌଶଳ ଆମକୁ ଆକ୍ଟିଭିଟି ମାଧ୍ୟମରେ, ପିଲାଙ୍କୁ ଆଉ ବହି ଧରିକି ଧାଡ଼ି ଧାଡ଼ି ପଢେଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ସମୟ ଆଉ ସେସବୁ ଚାହୁଁନି। ବର୍ତ୍ତମାନ ସମୟ ପିଲା ଚାହୁଁଛନ୍ତି ଆମକୁ କାର୍ଯ୍ୟଫର୍ଦ୍ଦ ଦିଆଯାଉ, କାର୍ଯ୍ୟ ମାଧ୍ୟମରେ ସେମାନେ ପଢିବାକୁ ଭଲ ପାଉଛନ୍ତି। ତେଣୁ ସେ ଯୋଉ କାର୍ଯ୍ୟ କୌଶଳ ଶୈଳୀ ଶିକ୍ଷା ହେଲା, ସେଟା ମୋତେ ବହୁତ ଆନନ୍ଦ ଦେଇଥିଲା। ଆଉ ମୁଁ ତାକୁ ଆସିକି ଜିଲ୍ଲାରେ ଆମର ପ୍ରତ୍ୟେକ ମାଷ୍ଟର ଟ୍ରେନର ମାନଙ୍କ ପାଖରେ ପହଞ୍ଚେଇଥିଲି ଏବଂ ସ୍କୁଲ ବି ବୁଲିକି ମୁଁ 10ଟା ବ୍ଲକ ବୁଲିକି ସେ କାର୍ଯ୍ୟକ୍ରମକୁ ଭଲ ଭାବରେ ଅନୁସନ୍ଧାନ କରିକି କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରେଇଥିଲି।
ଧନ୍ୟବାଦ। ନା ମ୍ୟାଡ଼ାମ, ଆପଣ ପର୍ଟିକୁଲାରଲି କୋଉ ସ୍କୁଲରେ ମାନେ କାର୍ଯ୍ୟକର୍ତ୍ତା କରିବାକୁ ବେଶୀ ଆପଣଙ୍କୁ ଭଲ ଲାଗୁଥିଲା?
ହଁ, କାର୍ଯ୍ୟ କରିବାକୁ ମୋତେ ସବୁ ସ୍କୁଲରେ ଭଲ ଲାଗୁଥିଲା। ପ୍ରଥମେ ଯେତେବେଳେ ଜଏନ୍ କଲି ଦାଖା ହାଇସ୍କୁଲ ଚାନ୍ଦବାଲି, ସେ ବହୁତ ବଡ଼ ସ୍କୁଲ। ସେଠି ପହଞ୍ଚିଲା ପରେ ମୋତେ 22-23 ବର୍ଷ ହେଇଥିଲା। ସେ ସ୍କୁଲ ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ମନ ଭିତରେ ବହୁତ ଉତ୍ସାହ, ବହୁତ ଆଗ୍ରହ ଆସିଥିଲା। ସେଠି ମୁଁ ବହୁତ ଆଗ୍ରହରେ କାମ କରିଥିଲି। କିନ୍ତୁ ତାପରେ ଧାମନଗର ହାଇସ୍କୁଲ ଆସିଲା ବେଳକୁ ସେଠି ଯଦିଓ ସେଠି ସେତେବେଳେ କମ୍ୟୁନାଲ ରାଇଟ୍ ଚାଲିଥିଲା, ତା ସତ୍ତ୍ୱେ ବି ଷ୍ଟାଫ ମାନଙ୍କର ବହୁତ ସାହାଯ୍ୟ ସହଯୋଗ ବହୁତ ପାଇଥିଲି, ଭଲରେ ହେଇଥିଲା। କିନ୍ତୁ ଭିଏନ୍ ହାଇସ୍କୁଲରେ ମୁଁ ଜଏନ୍ କଲା ବେଳକୁ ସେଠି ପିଲା କମ୍ ଥିଲେ। ତେଣୁ ସେଠି ମୋର ବ୍ୟକ୍ତିତ୍ୱ ବିକାଶ ପାଇଁ ମୁଁ ସମୟ ପାଇଥିଲି। ମୁଁ ସେତିକିବେଳେ କମ୍ପ୍ୟୁଟର ଶିଖିଲି, ଯୋଗ ଶିକ୍ଷକ ହେଲି, ପତ୍ରିକା ସମ୍ପାଦନା ଆରମ୍ଭ କଲି, ଲେଖା ଲେଖି କାର୍ଯ୍ୟକୁ ଆଗକୁ ବଢେଇଲି। ତେଣୁ ମୋର ବ୍ୟକ୍ତିତ୍ୱ ବିକାଶ ଘଟିଥିଲା ବ୍ୟାସନଗର ହାଇସ୍କୁଲରେ। ଆଉ କାମ କରିବା ପାଇଁ ବିଦ୍ୟାଳୟକୁ ସୁଯୋଗ ପାଇଥିଲି NC ହାଇସ୍କୁଲରେ। NC ହାଇସ୍କୁଲରେ ମୁଁ ରହିଥିଲି, ଦେଢ଼ ବର୍ଷ ଇନଚାର୍ଜ ରହିଥିଲି। ସେଇ ଇନଚାର୍ଜ ହେଡମାଷ୍ଟର ଥିବା ସମୟରେ କାମ କରିବାର ପର୍ଯ୍ୟାପ୍ତ ସୁଯୋଗ ପାଇଥିଲି। ସେଥିପାଇଁ ଧନ୍ୟବାଦ ଦେବି, ଅନିଲ ସାମଲ ସାର୍ ଥିଲେ ଜିଲ୍ଲାପାଳ, ସାର୍ ମୋତେ ସେ ସୁଯୋଗ ଦେଇଥିଲେ। କପିଳେନ୍ଦ୍ର ମିଶ୍ର ସାର୍ ଥିଲେ DO, ସିଏ ବି ସେ ସୁଯୋଗ ମୋତେ ଦେଇଥିଲେ। ସେଇମାନଙ୍କ ସହଯୋଗରେ ସ୍କୁଲର ବହୁ ବିକାଶ କାର୍ଯ୍ୟ ହେଇପାରିଥିଲା ଏବଂ ପିଲାମାନେ ମଧ୍ୟ ବହୁ କାର୍ଯ୍ୟରେ ସମ୍ପୃକ୍ତ ହେଇପାରିଥିଲେ। ଆମର ସ୍କାଉଟ ଗାଇଡର ଗୋଟେ କ୍ୟାମ୍ପୋରି ହେଇଥିଲା, 1017 ପିଲା ଯୋଗ ଦେଇଥିଲେ NC ସ୍କୁଲରେ। ସବୁ କାମ ଭଲ ହେଇଥିଲା।
ଠିକ ଅଛି, ଧନ୍ୟବାଦ ମ୍ୟାଡ଼ାମ। ଆଉ ଗୋଟେ ପ୍ରସଙ୍ଗ ମ୍ୟାଡ଼ାମ, ଆପଣ ଅନେକ ସ୍କୁଲରେ ଆପଣ ଜଣେ ଭଲ ଶିକ୍ଷିକା ନା ଆପଣ ଜଣେ ଭଲ ଆଡମିନିଷ୍ଟ୍ରେଟର?
ନାଇଁ, ମୁଁ କେବେ ଆଡମିନିଷ୍ଟ୍ରେଟର ବୋଲି ଭାବେନି। ମୁଁ ହେଉଛି ଶିକ୍ଷକ। ମୁଁ ସବୁବେଳେ ପଢ଼ିବାକୁ ଭଲ ପାଏ, ପଢ଼େଇବାକୁ ଭଲ ପାଏ। ମୁଁ ଯାହାକୁ ପଢ଼େଇବି, ତାକୁ ତା ପୂର୍ବରୁ ମୋତେ ପଢ଼ିବାକୁ ଇଚ୍ଛା ଥାଏ। କାହିଁକି ନା ପ୍ରତି ଧାଡ଼ିରୁ ଆମକୁ କିଛି ଶିଖିବାର ଥାଏ। ତେଣୁ ଶିକ୍ଷିକା ହେବାଟା ହିଁ ସବୁଠାରୁ ବଡ଼ ଜିନିଷ।
ନା ମ୍ୟାଡ଼ାମ, କ'ଣ ହୁଏ, ହାଇସ୍କୁଲରେ ଆଡମିନିଷ୍ଟ୍ରେଟିଭ ଜବ୍ ବେଶୀ, ଆଡମିନିଷ୍ଟ୍ରେସନ କାମ ହେଉଛି ବେଶୀ। କିଛି ଶିକ୍ଷକ ଆସନ୍ତି, ସେମାନେ ଆସିବେ, କ୍ଲାସ୍ ନେଲେ, ସରିଗଲା। ଦିନକୁ ଦିନ ମଧ୍ୟ କାମ ବା କାମର ଚାପ ବଢ଼ୁଛି, ଭାରସାମ୍ୟ ମଧ୍ୟ ବଢ଼ୁଛି। ସେ ଜାଗାରେ ଆପଣ ନିଜକୁ କେମିତି ପ୍ରସ୍ତୁତ କରିକି ମ୍ୟାନେଜ କରନ୍ତି? ବିଦ୍ୟାଳୟକୁ ଆପଣ ମ୍ୟାନେଜ କରିବେ, ପରିଚାଳନା କରିବେ, ପିଲାମାନଙ୍କୁ ପାଠ ପଢ଼ାଇବେ, ଶିକ୍ଷକମାନଙ୍କୁ ପରିଚାଳନା କରିବେ ଏବଂ ଆଜିକା ଦୁନିଆରେ ଯେଉଁ ସ୍କୁଲ ଭିଲେଜ କମିଟି ଅଛି, ଅନ୍ୟାନ୍ୟ ଲୋକଙ୍କର ଚାପ ପଡ଼ିବ, ଏସବୁ ପରିବେଶକୁ ଆପଣ କେମିତି ମ୍ୟାନେଜ କରିନିଅନ୍ତି?
ନା, ଏଇ ଯୋଉ କହିଲେ ଭିଲେଜ କମିଟିର ଚାପ, ପ୍ରଥମ କଥା ହଉଛି ସେମାନେ ଚାପ ପାଇଁ ଭିଲେଜରେ କମିଟି କରାହେଇନି। ଆମ ସ୍କୁଲରେ ଯୋଉ SMC, SMDC ସବୁ ରହୁଛି, ସେମାନେ ରହିଛନ୍ତି ଆମକୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବା ପାଇଁ। ମାନେ ଯୋଉ କାମଟା ଆମେ କରିପାରିବାନି, ଆମେ ତାଙ୍କ ଦ୍ୱାରା ସେ କାମ ସହଜରେ କରେଇ ପାରିବା। ତେଣୁ ସେମାନେ ଆମକୁ ସହଯୋଗୀ। ଆଉ ତାପରେ ଯୋଉ ଶିକ୍ଷକ ଛାତ୍ରଛାତ୍ରୀ ବା କାର୍ଯ୍ୟ କଥା କହିଲେ, ସରକାରୀ କାର୍ଯ୍ୟ ସବୁ କାମକୁ ଆମେ ବାଣ୍ଟି ଦେଇପାରିବା। ହାଇସ୍କୁଲରେ କ୍ଲର୍କ ଅଛନ୍ତି, କ୍ଲର୍କ ତ ସବୁ ଅଫିସିଆଲ କାମ କରିବେ। ଆଉ ଷ୍ଟାଫ ଅନ୍ୟ ଯୋଉ କାର୍ଯ୍ୟ ରହିଲା, ଆମେ ଷ୍ଟାଫ ମାନଙ୍କ ଭିତରେ ବାଣ୍ଟି ଦେବା। ବିଭିନ୍ନ ଟିଚରଙ୍କୁ ବିଭିନ୍ନ ଦାୟିତ୍ୱ ଦେଇ ଦେଇଥିବା, ଯିଏ ଯାହା ଦାୟିତ୍ୱ ସେ ଠିକ ଭାବରେ କରିବେ। ତେଣୁ ପ୍ରଧାନ ଶିକ୍ଷକଙ୍କୁ ଅସୁବିଧା ହବନି।
ନା, ଅନେକ ଜାଗାରେ ମ୍ୟାଡ଼ାମ କ'ଣ ହେଉଛି, ଏବେ ଆପଣ ଦେଖିବେ ଅନେକ ଜାଗାରେ ପରିଲକ୍ଷିତ ହେଉଛି, ପ୍ରଧାନ ଶିକ୍ଷକମାନେ ବହୁତ ଜଲ୍ଦି କଣ୍ଟ୍ରୋଭର୍ସି ଭିତରେ ଫସି ଯାଉଛନ୍ତି। ତ ସେଇମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
କଣ୍ଟ୍ରୋଭର୍ସି ମାନେ କି ପ୍ରକାର କଣ୍ଟ୍ରୋଭର୍ସି?
ଆପଣ ଜାଣିଥିବେ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଭିତରେ ଗୋଟେ କନଫ୍ୟୁଜନ ହେଇଯାଉଛି। ଆଉ ଆଜିକା ସ୍କୁଲରେ ଯେହେତୁ ବଡ଼ ବଡ଼ ପିଲାମାନେ ପାଠ ପଢୁଛନ୍ତି, ସେଠି ମଧ୍ୟ କଣ୍ଟ୍ରୋଭର୍ସି ହେଉଛି। ଏସବୁ ଜିନିଷ କେମିତି ଆଭଏଡ କରି ଗୋଟେ ଭଲ ଶୈକ୍ଷିକ ବାତାବରଣ ତିଆରି କରାଯାଇପାରିବ?
ହଁ, ଏଇଟା ଯୋଉ କହିଲେ, ଦେଖନ୍ତୁ, ଶିକ୍ଷକ ସବୁବେଳେ ଶିକ୍ଷକର ମର୍ଯ୍ୟାଦା ଭିତରେ ରହିବା ଦରକାର। ଆମେ ନିଜର ଶିକ୍ଷକ ପାଇଁ ସବୁବେଳେ ତିନିଟା, ଯେମିତି ସୀତାଙ୍କ ପାଇଁ ତିନିଟା ଲକ୍ଷ୍ମଣ ଗାର ପକେଇ ଦେଇଥିଲେ, ସେମିତି ଆମ ପାଇଁ ରହିଛି। ଆମେ ଯଦି ମର୍ଯ୍ୟାଦାକୁ ଭୁଲିଯିବା, ଆମେ ମଧ୍ୟାହ୍ନ ଭୋଜନ ସରକାର ଯୋଉ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମକୁ ସେଇ ଉଦ୍ଦେଶ୍ୟରେ ତାକୁ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଯଦି ତାକୁ ଅନ୍ୟ ପ୍ରକାର ଭାବିବା, ତାହେଲେ ସମସ୍ୟା ହବ। ଆଉ ତାପରେ ଯଦି ଆମେ କହିବା ଯେ ଯୋଉ ଘଟଣା ଘଟୁଛି ଯେ ଖାଲି ଶିକ୍ଷକ ପାଇଁ ଘଟୁଛି, ତା ନୁହଁ, ବାହାର ଘଟଣା ପାଇଁ ବି ଘଟୁଛି। ଯୋଉମାନେ ବାହାରେ ଘଟଉଛନ୍ତି, ଯଦି ଶିକ୍ଷକ ତାର ମର୍ଯ୍ୟାଦା ଭିତରେ ରହିକି ଠିକ ଭାବରେ କାର୍ଯ୍ୟ କରିବ, ତେବେ ବାହାର ଲୋକ ସମସ୍ୟାକୁ ଅଧିକ ଆଗକୁ ନେବାକୁ ସୁଯୋଗ ପାଇବେନି। ଇଏ ହେଲା ପ୍ରଥମ କଥା। ଆଉ ଗୋଟେ ଯୋଉ କହିଲେ ଯେ ବର୍ତ୍ତମାନ ଯୋଉ ବିଶୃଙ୍ଖଳିତ ପରିବେଶ ଛାତ୍ରଛାତ୍ରୀ ଶିକ୍ଷକ ଭିତରେ ଘଟୁଛି, ତାର କାରଣ ମୁଁ ଯଦି କହିବି ଯେ ଆମର ଛାତ୍ରଛାତ୍ରୀ ଆଉ ଶିକ୍ଷକ ମାନଙ୍କର ସମ୍ପର୍କ ହଉଛି ଯେ ବାପ ମା ହଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମା ବିଶେଷ କରି ଗୋଟେ ଶିକ୍ଷକ, ସେ ଶିକ୍ଷକ ହେଲେ ବି ମଧ୍ୟ ମା, ମାତୃତ୍ୱ ହୃଦୟ ରହିବା ଦରକାର ଶିକ୍ଷକ ଭିତରେ। ଯଦି ରହିବ, ତାହେଲେ ମୁଁ ଭାବୁଛି ପିଲାମାନେ କେବେ ମର୍ଯ୍ୟାଦା ବାହାରକୁ ଯାଇକି ଶିକ୍ଷକ ବିରୁଦ୍ଧରେ ଭୁଲ ଅଭିଯୋଗ ଆଣିବେ ନାହିଁ।
ଠିକ ଅଛି ମ୍ୟାଡ଼ାମ, ଆପଣ ମଧ୍ୟ ଚିରନ୍ତନୀ ପତ୍ରିକାର ସମ୍ପାଦିକା। ସେଇ ଚିରନ୍ତନୀ ପତ୍ରିକାରେ ଆପଣଙ୍କର ଭୂମିକା ଏବଂ ଆପଣଙ୍କର ସାହିତ୍ୟ ଯାତ୍ରା ଉପରେ କିଛି କହିବେ?
ଚିରନ୍ତନୀ ପତ୍ରିକା ର ମୋର ଭୂମିକା ହେଲା ତ ବର୍ତ୍ତମାନ ସମୟରେ ପତ୍ରିକା ପ୍ରକାଶ କରିବା, ପତ୍ରିକାକୁ ଲେଖକ ମାନଙ୍କର ଭଲ ଲେଖା ଆଣି ତାକୁ ଛପେଇବା, ପୁଣି ତାକୁ ସେମାନଙ୍କ ପାଖରେ ପହଞ୍ଚେଇବା, ପାଠକ ମାନଙ୍କ ପାଖରେ ପହଞ୍ଚେଇବା, ଏଇ ହଉଛି ମୋର ଭୂମିକା।
ଧନ୍ୟବାଦ। ଆଉ ଗୋଟେ କଥା, ସାରା ବିଶ୍ୱରେ ଆଜି ଭାରତର ଏଇ ୟୋଗାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଆପଣ ମଧ୍ୟ ୟୋଗା ଶିଖଉଛନ୍ତି। ଏ ଯୋଉ ୟୋଗା ଶିକ୍ଷା ଦ୍ୱାରା ତାର ଉପକାରିତା କ'ଣ, ତା ପ୍ରସଙ୍ଗରେ କିଛି କହିବେ?
ଯୋଗର ଉପକାରିତା ଯଦି କହିବାକୁ ଯିବା, କେବଳ ଗୋଟିଏ ଶବ୍ଦ ମୁଁ କହିବି, ସେଟା ହଉଛି ମିରାକଲ। ମିରାକଲ କ'ଣ ନା ଯୋଗ ଦ୍ୱାରା ଯେତେ ଆମ ଶରୀରରେ ରୋଗ ଅଛି, ସବୁ ରୋଗର ପ୍ରତିରୋଧ ହେଇପାରିବ। ଯୋଗ ଆମ ଭିତରେ ରୋଗ ହେଉଛି କାହିଁକି ନା ଆମର ସିଷ୍ଟମ ବିଗିଡ଼ି ଯାଉଛି, ଆମର ଦୈନନ୍ଦିନ ପରିଚର୍ଯା ବଦଳି ଯାଉଛି, ଯୋଉଥିପାଇଁ କି ଆମକୁ ରୋଗ ହେଉଛି। ତେଣୁ ଆମେ ଯଦି ଯୋଗ ନିୟମିତ କରିବା, ତାହେଲେ ଆମ ଶରୀରର ସିଷ୍ଟମଟା ବାଗେଇଯିବ। ଶରୀରର ସିଷ୍ଟମ ବାଗେଇ ଗଲେ ଶରୀର, ଯୋଗ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଣାୟାମ, ଗୋଟେ ହେଉଛି ବ୍ୟାୟାମ। ବ୍ୟାୟାମ ହେଉଛି ବାହ୍ୟ ଅଙ୍ଗର ନିୟନ୍ତ୍ରଣ, ପ୍ରାଣାୟାମ ହେଉଛି ପ୍ରାଣବାୟୁର ନିୟନ୍ତ୍ରଣ। ପ୍ରାଣବାୟୁ ହେଉଛି ବାୟୁ ଯାହାଦ୍ୱାରା ଅମ୍ଳଜାନ ଯାଉଛି। ଅମ୍ଳଜାନ ହେଉଛି ଆମ ଶରୀରର ଡାକ୍ତର। ତେଣୁ ଯଦି ଆମ ଶରୀର ଭିତରକୁ ଠିକ ଭାବରେ ଅମ୍ଳଜାନ ଯିବ, ତାହେଲେ ଆମକୁ ଆଉ ରୋଗ ହବନି, ଶାରୀରିକ ହଉ କି ମାନସିକ ହଉ।
ମ୍ୟାଡ଼ାମ, ଆପଣ ଏଇ ଯୋଉ ଚିରନ୍ତନୀ ପତ୍ରିକାର ସମ୍ପାଦିକା ଅଛନ୍ତି, ଆପଣ କେବଳ ଏଇ ସମ୍ପାଦନା ଭିତରେ ସୀମିତ ଅଛନ୍ତି ନା ଆପଣ ମଧ୍ୟ କିଛି ସୃଷ୍ଟି କରିଛନ୍ତି, କବିତା ହଉ, ଗପ ହଉ, ଉପନ୍ୟାସ ହଉ?
ନାଇଁ, ମୁଁ ସମ୍ପାଦନା ସହିତ ଲେଖା ଲେଖି କରିବାରେ ମଧ୍ୟ ମନୋନିବେଶ କରେ। କାରଣ ଲେଖିବାକୁ ହେଲେ ପଢ଼ିବାକୁ ପଡ଼େ।
ଆଉ ସେ ଏଇ ଯୋଉ ଜିନିଷ ପଢିବ, ଜ୍ଞାନ ଆହରଣ କରିବ, ତାକୁ ଲେଖିବ, ନିଜର ମୌଳିକ ଭାବନା ଦେଇକି ତାକୁ ନେଇକି ପାଠକମାନଙ୍କ ପାଖରେ ପହଞ୍ଚେଇବ। ଯୋଉ ସାହିତ୍ୟ କହୁଥିଲି, ସାହିତ୍ୟ ଅର୍ଥ ସମାଜର ହିତ ସାଧନ କରିବା। ତେଣୁ ଭଗବାନ ଆମକୁ ଯେତିକି ଚିନ୍ତନ ଶକ୍ତି ଦେଇଛନ୍ତି, ସେଇ ଚିନ୍ତନ ଶକ୍ତିକୁ ନେଇକି ପାଠକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ 6-7ଟି ବହି ଲେଖିଛି। କିନ୍ତୁ ମୁଖ୍ୟତଃ ତିନିଟା ଉପନ୍ୟାସ ବର୍ତ୍ତମାନ ମୋର ସରିଛି, ଯୋଉ ତିନିଟି ଉପନ୍ୟାସ ପାଠକୀୟ ଆଦୃତି ବହୁତ ପାଇପାରିଛି।
ସେ ଉପନ୍ୟାସର ନାଁ ଗୁଡ଼ିକ କ'ଣ?
ରାଜନନ୍ଦିନୀ। ରାଜନନ୍ଦିନୀ ଉପନ୍ୟାସଟି ମୁଁ ଲେଖିଛି। ସେଟା ଜଣେ ନାରୀ ସାଇକୋଲୋଜିକୁ ନେଇକି ଲେଖିଛି ଯେ କେମିତି ନାରୀ ମନସ୍ତତ୍ଵ, ଯେତେବେଳେ ନାରୀଟିଏ ସମାଜରେ ଖୋଜେ, ନ୍ୟାୟ ଖୋଜେ, ତାକୁ ଆମ ସାମାଜିକ ଯୋଉ ବାତାବରଣ ମଧ୍ୟରେ କିଭଳି ଭାବରେ ତାକୁ ଅସୁବିଧାର ସମ୍ମୁଖୀନ ହୁଏ, ସେ ବିଷୟରେ ଲେଖିଛି। ଆଉ ଏକଲବ୍ୟ ବହିଟି, ସେଇଟା ହେଉଛି ମୋର ଯୋଉ ଶିକ୍ଷକ ଜୀବନର। ରାଜନନ୍ଦିନୀ ବହୁତ ପାଠକୀୟ ଆଦୃତି ପାଇଲା ପରେ ମୁଁ ଚିନ୍ତା କରିଥିଲି ଯେ ମୋର ଯୋଉ ଶିକ୍ଷକ ଜୀବନର ଯୋଉ ରହିଛି ଅନୁଭୂତି, ସେ ଅନୁଭୂତିକୁ ନେଇକି ଗୋଟେ ଛାତ୍ର ସମାଜ ପାଖରେ ପହଞ୍ଚେଇବା ପାଇଁ ମୁଁ ଏକଲବ୍ୟ ଲେଖିଥିଲି। ଏକଲବ୍ୟ ହେଉଛି କ'ଣ ନା, ବିନା ଗୁରୁରେ କେମିତି ଜଣେ ଛାତ୍ର ଜଣେ ନିଜକୁ ଦକ୍ଷ ସାଧକ କରିପାରିବ। ଅର୍ଥାତ୍ ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ପିଲାଙ୍କ ଭିତରେ ଗୋଟେ ଟ୍ୟୁସନ ରୋଗ ବ୍ୟାପି ଯାଇଛି। ଟ୍ୟୁସନ ନହେଲେ ପାଠପଢ଼ା ଯେମିତି ହବନି, ଅଟକିଯିବ। ସେଇଥିପାଇଁ ଗୋଟେ ଉଦାହରଣ ମୁଁ ଦେଇଛି ଏକଲବ୍ୟକୁ ଯେ ଛାତ୍ର ସମାଜ ତାକୁ ଯଦି ଗ୍ରହଣ କରିପାରିବେ, ତାହେଲେ ବିନା ଟ୍ୟୁସନରେ ବି ମଧ୍ୟ ସେମାନେ ଜଣେ ଜଣେ ଏକଲବ୍ୟ ହେଇପାରିବେ। ତାପରେ ସନ୍ନ୍ୟାସୀ ସମ୍ରାଟ। ସନ୍ନ୍ୟାସୀ ସମ୍ରାଟ ବହି, ସେଥିରେ ଆମେ ସମସ୍ତେ କହୁଛନ୍ତି ଯେ ଆମର ରାମ ରାଜ୍ୟ ଦରକାର। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ରାମ ରାଜ୍ୟ। ତାହେଲେ ରାମ ରାଜ୍ୟ କ'ଣ ରାମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ କି? ସିଏ କେବେ କରିନଥିଲେ। ରାମ ରାଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଭରତ। ଭରତ ଚରିତ୍ରକୁ ଯଦି ଆମେ ପାଇପାରିବା, ଭରତଙ୍କର ଯୋଉ ତ୍ୟାଗ, ଭରତଙ୍କର ଯୋଉ ନିଷ୍ଠା, ଭରତଙ୍କର ଯୋଉ ତପସ୍ୟା, ଯୋଉ ସାଧନା, ଯୋଉ ପ୍ରେମ, ସେ ସବୁର ସମ୍ମିଶ୍ରିତ ବ୍ୟକ୍ତିତ୍ୱ ଯଦି ଆମେ ପାଇବା, ତାହେଲେ ସିନା ଆମର ରାମରାଜ୍ୟ ପ୍ରତିଷ୍ଠା ହବ। ତେଣୁ ଏଇ ମନସ୍ତତ୍ଵକୁ ନେଇକି ମୁଁ ସନ୍ନ୍ୟାସୀ ସମ୍ରାଟ ଉପନ୍ୟାସଟି ଲେଖିଛି। ତେଣୁ ଲେଖିଲା ବେଳେ ମୁଁ ସବୁବେଳେ ଚିନ୍ତା କରେ ଯେ ଆର ପାଠକ କିଏ ହେବେ ଏବଂ ସେ ପାଠକମାନଙ୍କ ପାଇଁ ଏ ବହିଟି କେତେ ଦୂର ଆବଶ୍ୟକ ହେଇପାରିବ।
ଧନ୍ୟବାଦ। ଯାହା ହଉ, ଭଲ ଲାଗିଲା। ମ୍ୟାଡ଼ାମ ତିନୋଟି କଥା କହିଲେ, ତିନୋଟି ଉପନ୍ୟାସ ଲେଖିଛନ୍ତି। ଗୋଟେ ଉପନ୍ୟାସ ହେଉଛି ଏକଲବ୍ୟ, ଆଉ ଗୋଟେ ହେଉଛି ରାଜନନ୍ଦିନୀ, ଆଉ ଗୋଟେ ହେଉଛି ସନ୍ନ୍ୟାସୀ ସମ୍ରାଟ। ଏକଲବ୍ୟରେ ପିଲାମାନେ କେମିତି ଟ୍ୟୁସନ ବିନା ବା ଗୋଟେ ପିଲା ଆଜି ଯୋଉ ପିଲାମାନଙ୍କର ମାନସିକତା ବିନା ଟ୍ୟୁସନ ପାଠ ହବନି, ସେ ମାନସିକତାର ପିଲାମାନେ ଦୂରେଇ ରହିବା ଦରକାର। ଦ୍ୱିତୀୟ ହେଉଛି ରାଜନନ୍ଦିନୀ। ରାଜନନ୍ଦିନୀ ହେଉଛି ଗୋଟେ ମହିଳାଟେ କେମିତି କାମ କଲାବେଳେ କେତେଟା ଜାଗାରେ ଅସୁବିଧାର ସମ୍ମୁଖୀନ ହୁଏ। ମୁଁ ଠିକ୍ ସେମିତି ମ୍ୟାଡ଼ାମ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ ଗୋଟେ ଅନୁଷ୍ଠାନରେ ମହିଳାଟିଏ କାମ କରେ, ସେ ମହିଳା ବହୁତ ଡିସିପ୍ଲିନ ହିସାବରେ କାମ କରେ, ସେଠି ମଧ୍ୟ ସେ ଶରବ୍ୟର ପାତ୍ର ହୁଏ। ଆପଣ କେବେ ଏମିତି ସିଚୁଏସନ ଫେସ୍ କରିଛନ୍ତି କି?
ହଁ, ମୁଁ ଯେତେବେଳେ ମୋର NC ହାଇସ୍କୁଲରୁ ବଦଳି ହେଲା, ମୁଁ ଶଙ୍ଖଚିଲା ହାଇସ୍କୁଲକୁ ଗଲି ଜଏନ୍ କରିବାକୁ। ସେତେବେଳେ ଜଏନ୍ କରିବାକୁ ଯିବା ବେଳେ ମୋତେ ଗେଟ୍ ପାଖରେ କିଛି ଲୋକ ଅଟକେଇକି ମୋତେ ସ୍କୁଲ ଭିତରକୁ ଛାଡ଼ି ନଥିଲେ ଏବଂ ମୋତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ସେ ଯେତେବେଳେ ପଚାରିଥିଲେ, ମୁଁ ଜାଣିନି ମୋ ଭିତରେ କି ଭାବନା ଆସିଥିଲା। ମୁଁ ସେତେବେଳେ ବୋଧେ କୋଉ ଗୋଟେ ଅଲଗା ସ୍ତରରେ ରହିଯାଇଥିଲି। କେବଳ ମୁଁ ହସିଥିଲି ଆଉ ସେମାନଙ୍କୁ କହିଥିଲି, ତମେମାନେ କ'ଣ କରୁଛ, ମୁଁ କିଛି ବୁଝିପାରୁନି କ'ଣ କହୁଛ। ସେମାନେ ତାଙ୍କର କହିଚାଲିଲେ। ତାପରେ ମୁଁ ଘରକୁ ଫେରି ଆସିଲି। ଫେରି ଆସିଲା ପରେ ମୋତେ ବହୁତ ଜଣ କହିଥିଲେ ଥାନାକୁ ଯାଆନ୍ତୁ, ଅମୁକ କରନ୍ତୁ। ମୁଁ କିଛି କରିନଥିଲି, କିନ୍ତୁ ମୁଁ ଭାବୁଥିଲି ଯେ ଦ୍ରୌପଦୀ ଯେତେବେଳେ ରାଜସଭାରେ ଯେତେବେଳେ ମାନେ ଗୁଣୀ ଜ୍ଞାନୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମାନେ ସବୁ ଏତେ ବଡ଼ ବଡ଼ ଥିଲେ, ତାଙ୍କର ନିଜର ସ୍ୱାମୀ 5 ଜଣ ଯିଏ ଦକ୍ଷ, ତାଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ଥିଲେ, ସମସ୍ତଙ୍କ ଆଗରେ ଶ୍ୱଶୁର ଗୁରୁ ସବୁ ଥାଇକି ସେ ଲଜ୍ଜିତ ଅପମାନିତ ହେଇଥିଲେ। ସେଇ କଥାକୁ ମୁଁ ସବୁବେଳେ ଭାବିଲି ଯେ ମୋର ତ କ୍ଷମତା କିଛି କମ୍ ନଥିଲା, ମୋର ତ କିଛି ଦକ୍ଷତା କମ୍ ନଥିଲା, ଶିକ୍ଷକ ହିସାବରେ କୁହନ୍ତୁ, ସାହିତ୍ୟ ଦୃଷ୍ଟିରୁ କୁହନ୍ତୁ ବା ପିଲାଙ୍କୁ ଭଲ ପାଇବା ଦୃଷ୍ଟିରୁ, କାହିଁକି ମୁଁ ଏମିତି ହେଲି? ତାହେଲେ ବୋଧେ ନ୍ୟାୟ ଖୋଜିଲେ ଏମିତି ହୁଏ। ମୁଁ ନ୍ୟାୟ ଖୋଜିଥିଲି। ମୋର ବଦଳିଟା ଥିଲା ବେଆଇନ, ନିୟମ ବିରୁଦ୍ଧରେ ମୋତେ ବଦଳି କରାହେଇଥିଲା। ମୋର ଅପରେସନ ହେଇଛି, କରାହେଇଥିଲା। ତେଣୁ ଏଇ ଯୋଉ ନିୟମ ବିରୁଦ୍ଧରେ ଯାଇକି ମୁଁ ନ୍ୟାୟ ଖୋଜିଲି, ସେଇଥିପାଇଁ ମୋତେ ଏମିତି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା। ତେଣୁ ସେଇଠୁ ମୁଁ ରାଜନନ୍ଦିନୀ ଲେଖା ଆରମ୍ଭ କରିଥିଲି। ଆଉ ରାଜନନ୍ଦିନୀ ଲେଖା ଲେଖିଲା ବେଳେ ମୋ ମନକୁ ଆସିଥିଲା ଯେ ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ସେ ଭାବେ ମୁଁ ହେଉଛି ରାଜନନ୍ଦିନୀ, ମୋ ବାପା ମୋତେ ରାଜକନ୍ୟା ଭଳିଆ ଭଲ ପାଉଛି, ମୋ ପରିବେଶ, ମୋର ସମସ୍ତେ ଭଲ ପାଉଛନ୍ତି। କିନ୍ତୁ ପ୍ରକୃତରେ ସମସ୍ତେ ଭଲ ପାଉଥାନ୍ତି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ କଥାରେ ଚାଲିଥାଏ। ଯୋଉଦିନ ସେ ନିଜେ ନ୍ୟାୟ ଖୋଜେ, ସେତେବେଳେ ତାକୁ ସମସ୍ତେ ବାଧା ସୃଷ୍ଟି କରନ୍ତି, ତାକୁ ଅଟକେଇ ଦେବାକୁ ଚେଷ୍ଟା କରନ୍ତି। ଏଇ ଚରିତ୍ରକୁ ନେଇକି, ବର୍ତ୍ତମାନର ଝିଅମାନଙ୍କ ପରିସ୍ଥିତିକୁ ନେଇକି ମୁଁ ଏଟା ଲେଖିଥିଲି।
ବାସ୍ତବରେ ଆପଣଙ୍କର ରାଜନନ୍ଦୀର କଥା ଶୁଣିଲେ ଆଖିରେ ଲୁହ ଆସେ। ଗୋଟେ ଝିଅଟିଏ ସମସ୍ତଙ୍କ କଥା ମାନି ଚାଲୁଥିଲେ ସେ ସମସ୍ତଙ୍କ ଆଦରର, ସମସ୍ତଙ୍କର ଆଦରଣୀୟ। ଝିଅଟି ଯେତେବେଳେ ନ୍ୟାୟ ମାଗିବାକୁ ଚେଷ୍ଟା କଲା, ସେତେବେଳେ ଦୁନିଆ ଆଖିରେ ସେ ଝିଅକୁ ଦେଖୁଥିବା ଲୋକମାନଙ୍କର ନଜରିଆ ବଦଳିଗଲା। ବାସ୍ତବରେ ଏଇ ଯେଉଁ ଉପନ୍ୟାସ, ମୁଁ ଆପଣଙ୍କ ସହିତ ଦ୍ୱିପଦ ବାର୍ତ୍ତାଳାପ ଭିତରେ ମୋତେ ଲାଗିଲା, ବାସ୍ତବରେ ଏ ରାଜନନ୍ଦିନୀ ଉପନ୍ୟାସଟି ଦର୍ଶକ, ପାଠକ, ପାଠିକାମାନଙ୍କ ହୃଦୟକୁ ଛୁଇଁବ ନିଶ୍ଚୟ। ମ୍ୟାଡ଼ାମଙ୍କ ସହିତ, ଜଣେ ବହୁ ପ୍ରତିଭାଧାରୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରି ବହୁତ ଖୁସି ଲାଗିଲା। ସାହିତ୍ୟର କଥା ଶୁଣିଲୁ, ଯୋଗର କଥା ଶୁଣିଲୁ ଏବଂ ମ୍ୟାଡ଼ାମଙ୍କ ବର୍ଣ୍ଣିତ ତିନୋଟି ଉପନ୍ୟାସର କଥା ଶୁଣିଲୁ, ଯାହା ସମାଜ ପାଇଁ, ବ୍ୟକ୍ତି ପାଇଁ, ଛୋଟ ଛୋଟ କୁନାକୁନି ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପାଦେୟ। ମ୍ୟାଡ଼ାମ, ଆପଣ ଚାକିରି କରି ଅବସର ନେଇଛନ୍ତି, ବହି ଲେଖୁଛନ୍ତି, ସମାଜ କେମିତି ସୁସଂଗଠିତ ହେବ, ସାହିତ୍ୟ ସୃଜନଶୀଳ ସାହିତ୍ୟକୁ ମଜବୁତ କରି ଆପଣ ଚେଷ୍ଟା କରୁଛନ୍ତି। ଏହା ଉପରେ ଆପଣଙ୍କ ବାର୍ତ୍ତା ସମାଜ ପାଇଁ?
ମୋର ବାର୍ତ୍ତା ହେଲା ଯେ ଭଗବାନ ଆମକୁ ପଠେଇଛନ୍ତି ଯେତିକି ଦକ୍ଷତା ଦେଇକି, ସେଇ ଦକ୍ଷତାକୁ ଆମେ ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟରେ ଲଗେଇକି ଆମେ କାମ କରିଯିବା। ତେଣୁ ଆମକୁ ଫଳ ନିଶ୍ଚିତ ମିଳିବ।
ଧନ୍ୟବାଦ, ନମସ୍କାର, ରହିଲୁ। ପୁଣି ଦେଖା ହେବ ସୂର୍ଯ୍ୟାସ୍ତର ଆଗାମୀ ଅଧ୍ୟାୟରେ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ମ୍ୟାଡ଼ାମଙ୍କର ଆଗାମୀ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।